ସାର୍, ଯାହା ସରୋଜ ପାଢ଼ୀ କହିଲେ ଯେ 4.5 କୋଟି ଜନତାଙ୍କ ଭିତରେ ଆମେ ବି ତ ଯାଉଛୁ, ଆମର ବି ତ ପରିବାର ଅଛି, ଏବଂ ଇଏ ଜେନୁଇନ କଥା ଯେ ଯିଏ ବି ପରିବାର ଚଳେଇବେ, ଯେମିତିକି ଅଭିଯୋଗ ଆସେ ନେତାଙ୍କ ଉପରେ ଯେ ପିସି କାରବାର ହେଉଛି, ସେ ପିସି କାରବାରରେ ଚଳେଇବେ କି? ଯଦି ଦରମା ଅଧିକ ହେଲା ଏବଂ ସେମାନେ ଏକ ମୋଟା ଅଙ୍କର ଦରମା ବି ପାଇଲେ, ସେଥିରେ ତାଙ୍କ ମନ ଖୁସି ରହିଲା, ଜନତାଙ୍କ ସେବାରେ ଅଧିକ ଲାଗିବେ, କାରଣ ଏପଟେ ପରିବାର ବି ସ୍ୱଚ୍ଛନ୍ଦରେ ଚଳିଲା। ଏକଥାକୁ ଆପଣ ମନା କରିବେ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା?
ସାର୍ ଦେଖନ୍ତୁ, ସରୋଜ ପାଢ଼ୀ ଆମର ବରିଷ୍ଠ ବିଧାୟକ, ମୁଁ ତାଙ୍କୁ ଆକ୍ଷେପ କରୁନାହିଁ, କିନ୍ତୁ ଯେଉଁ ଦରମା ଏକାଥରକେ 3 ଗୁଣା ହେଲା, ପ୍ଲସ୍ ଏଇ କଥାଟା ଓଡ଼ିଶାବାସୀ ମାନେ ସହ୍ୟ କରିପାରୁନାହାନ୍ତି। ଯେଉଁମାନେ ଶିକ୍ଷକତା କରୁଛନ୍ତି, ଆଶା, ଅଙ୍ଗନବାଡ଼ି ତଳସ୍ତର ଯେଉଁମାନେ କାମ କରୁଛନ୍ତି, ସେମାନେ ସହ୍ୟ କରିପାରୁନାହାନ୍ତି। କମ୍ ସେ କମ୍ ଏମାନଙ୍କ କଥା ବୁଝିଥିଲେ ପ୍ରଥମେ, ତାପରେ ବିଧାୟକମାନଙ୍କର ଆସିଥିଲେ ଭଲ ହେଇଥାନ୍ତା। ଆଉ କଷ୍ଟ କିଏ ନ କରୁଛି? ଆଉ ଯେଉଁ ଆମର ବରିଷ୍ଠ ବିଧାୟକ କଲେ, ଆମେ ଗାଁ ଗଣ୍ଡା ଏମିତି ବୁଲୁଛୁ, ଆଉ କିଏ କଷ୍ଟ ନ କରୁଛି? ବିନା କଷ୍ଟରେ କେହି ନାହାନ୍ତି, ସମସ୍ତେ କଷ୍ଟ କରୁଛନ୍ତି। ଆପଣଙ୍କ ଆଶା, ଅଙ୍ଗନବାଡ଼ି, ରୋଜିଆ ପାଚିକା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଛୁଆ ପିଲା ଛାଡ଼ିକିରି ମାନେ ସ୍କୁଲର ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି, କେତେ ଟଙ୍କା ପାଉଛନ୍ତି?
ତାପରେ ସାର୍, ଜଣେ ନେତା କଷ୍ଟ କରେ ପା ଲୋକଙ୍କର ନେତା ହେବ ବୋଲି, ସେବା କରିବ ବୋଲି ନା ନାଇଁ ମୋଟା ଅଙ୍କର ଦରମା ପାଇବ ବୋଲି?
ଅଙ୍ଗନବାଡ଼ି ବାଲା ହଉଛନ୍ତି, ଆଶା ବାଲା ହଉଛନ୍ତି, କେତେ ଟଙ୍କା ପାଉଛନ୍ତି?
ସାର୍, ଆଉ ଏକ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, 3.5 ଲକ୍ଷ ଦରମା ଲକ୍ଷ୍ମଣ ମୁଣ୍ଡା ନେବେ?
ଦେଖନ୍ତୁ, ସେଟା ଆମର 3.5 ଲକ୍ଷ ଟଙ୍କା ଯେଉଁ କରାହେଉଛି, ସେଟାକୁ ଆମେ ତ ବିରୋଧ କରୁଛୁ। ଏଇଟା ପ୍ରତ୍ୟାହାର ହେବା ଦରକାର। ପ୍ରଥମେ ତ ଆମର ଜନତାଙ୍କର ହେବା ଦରକାର। କିନ୍ତୁ ଯୋଉଟା ଯେଉଁ 3.5 ଲକ୍ଷ ଟଙ୍କା କହୁଛନ୍ତି ଆପଣ ନେବେ କି ନ ନେବେ, ସେଟା ଆମ ପାର୍ଟି ନିଷ୍ପତ୍ତି, ଆଉ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ନିଆଯିବ, ଆଗକୁ ସେଟା କ'ଣ କରାଯିବ।
ଓକେ, ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଧରି ନିଅନ୍ତୁ ଏବେ ଲୋକେ ପଚାରୁଛନ୍ତି ଯେ ଓଡ଼ିଶା ଯେଉଁଠି 27ରେ ଥିଲା, ଏବେ ସିଧା ଆସିଲା 1 ନମ୍ବରକୁ। କର୍ଣ୍ଣାଟକ ଭଳିଆ ଧନୀ ରାଜ୍ୟ ଅଛି, ତାମିଲନାଡୁ ଅଛି, ତେଲେଙ୍ଗାନା ଅଛି, ଏଠି ଓଡ଼ିଶାର ବିଧାୟକ ପାଇବେ ସବୁଠୁ 1 ନମ୍ବରରେ ଥିବା ଦରମା ମାନେ 3,45,000, ଏବଂ ସେଇ କ୍ୟାଟେଗୋରୀ ହିସାବରେ ଉର୍ଦ୍ଧ୍ୱ ମଧ୍ୟ ମନ୍ତ୍ରୀ ପାଇବେ, ମୁଖ୍ୟମନ୍ତ୍ରୀ ଅଧିକ ପାଇବେ, ଉପମୁଖ୍ୟମନ୍ତ୍ରୀ ଅଧିକ ପାଇବେ। ତ ସେଇ ହିସାବରେ ସାର୍ ମୁଁ ପଚାରିବି, ଓଡ଼ିଶା ଗରିବୀରେ କେତେ ସାର୍ ଜାଣିଛନ୍ତି? 8 ନମ୍ବରରେ, 8 ନମ୍ବର ରାଙ୍କରେ ଥିବା ଓଡ଼ିଶା ଗରିବୀରେ ତାର ବିଧାୟକ ମାନେ ପାଇବେ 1 ନମ୍ବର ଦରମା।
ନାଇଁ ଆଜି ଆପଣ
ସାର୍, ବୋଧେ ୟା ହିଁ ଜନତାକୁ ସବୁଠୁ ଅଧିକ ଖଟକୁଛି।
ଆଜ୍ଞା ଆଜ୍ଞା, ଏବେ ଯୋଉଟା ନାଇଁ, ଜନତାଙ୍କର କଥା ଏଇଟା ପଡ଼ିନି, ଜନତା କିଏ କହୁନାହାନ୍ତି କିଏ କେମିତି। ଯେମିତି ଭାଇ ଆମର କହିଲେ, ମୁଣ୍ଡା ଭାଇ, ଯେ ସେ ୟୁନିୟନ ରାଜନୀତି କରୁଛନ୍ତି। ଆଜି ବି ସେ ରାଜରାସ୍ତାକୁ ତାଙ୍କ ୟୁନିୟନ ଯୋଗୁଁ ଆସିଥିଲେ, ତାଙ୍କ ପାର୍ଟି ଯୋଗୁଁ ଆସିଥିଲେ। ସେ କଥା କହିବେ, ସେ ନ କହିଲେ ତାଙ୍କ ୟୁନିୟନରେ ସେମାନେ ରହିବେନି, ସେଇଟା ଅଲଗା କଥା। ରବିବାବୁ ଯୋଉଟା କହିଲେ, ସିଏ ଜଣେ ସିନିୟର ଲୋକ, ବହୁତ ସିନିୟର ଲୋକ, ବହୁତ ଜାଣିବାର ଲୋକ। ସେ କହିଲେ ଯେ ଅଫିସର ମାନେ ପାଉଥିଲେ ଆଗେ କମ ଦରମା, ବିଧାୟକ ମାନେ 500, 700, 1000 ପାଉଥିଲେ, ଏବେ କାହିଁକି ଏତିକି ପାଇବେ? ଗୋଟେ ଆଇଏଏସ୍ ଅଫିସର 2 ଲକ୍ଷ 50 କି 5 ଲକ୍ଷ କି 3 ଲକ୍ଷ ଯାହା ପାଇବ, ତା ଅର୍ଥ କି ଆଇଏଏସ୍ ଚାକିରି ପାଇବାକୁ ହବନି? ଜଣେ IPS officer ଅଧିକା ଦରମା ପାଇବ, ତା ଅର୍ଥ ଆଇପିଏସ୍ ଚାକିରି ବି କିଏ ଆଉ କରିବେନି?
Sir, don't behave like employee. ଶ୍ରୀଯୁକ୍ତ ସରୋଜ ପାଢ଼ୀ, ପ୍ଲିଜ ସାର୍, ଆପଣ ଜଣେ ଜନନେତା, ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ଏମଏଲଏ, ଆପଣ ସରକାରୀ ଚାକିରିଆ ନୁହନ୍ତି ସାର୍।
ଏ ଭଳିଆ ଚିନ୍ତାଧାରା ତୁ ଉର୍ଦ୍ଧ୍ୱରେ। ନାଇଁ ନାଇଁ ନାଇଁ,
ଆପଣଙ୍କୁ ନେଇକି ବା ସରକାର, ଆପଣ ବା ନୀତି ନିର୍ଦ୍ଧାରଣ କରିବେ।
ମୁଁ ଆସୁଛି, ମୁଁ ଆସୁଛି।
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆମ ଦେଶରେ ହେଲ୍ଥ ବ୍ୟବସ୍ଥା ପୁରା ଏକଦମ ଚକାଚକ ଅଛି କି?
ନାଇଁ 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 ନାଇଁ, ମୁଁ ସେ ଚାପ୍ଟରକୁ ଆସୁଛି, ଶୁଣନ୍ତୁ, ମୁଁ ସେ ଚାପ୍ଟରକୁ ଆସୁଛି।
ଆମର ଭଲ ଭଲ ବିଲ୍ଡିଂ ଖାଲି କରିଦେଲେ ହବନି, ଡାକ୍ତର ଅଭାବ ପୂରଣ କରାଯାଇ ପାରିଛି କି? ରୋଡ ଚକାଚକ ଅଛି କି? ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି କି?
ମୁଁ ଶୁଣନ୍ତୁ, ମୁଁ ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ସେ ଚାପ୍ଟରକୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଏଭଳିଆ ଯୋଉ କହିଲେ ୟାର କିଛି ପ୍ରାସଙ୍ଗିକତା ହିଁ ନାହିଁ।
ସାର୍, ସମୟ ମୋ ପାଖରେ କମ ଅଛି, ଟୁ the point answer ଦେବେ।
2 ଲକ୍ଷ 90, 2 ଲକ୍ଷ 95, 2 ଲକ୍ଷ 80 ସମସ୍ତେ ପାଉଛନ୍ତି। ଓଡ଼ିଶା ମଧ୍ୟ 3 ଲକ୍ଷ ଟଙ୍କା 5-3 ହଜାର କି 10-50 ହଜାର ଅଧିକା ଦେଇଦେଲା, ସେଇଟାରେ କିଛି କଥା ନାହିଁ। କୌଣସି ଲୋକ ଆକୁ ରିଏକ୍ଟ କରୁନାହାନ୍ତି। ଏମିତି 5-3 ଲୋକ ଥିବା ଆଜ୍ଞା, ଆପଣ ଲକ୍ଷେ ଭଲ କାମ କରିବେ, ତଥାପି କିଛି ଲୋକ ଆପଣଙ୍କୁ ନିନ୍ଦା କରିବେ।
ସାର୍, ଘରେ ଏମିତି କଣ ଇଲେକ୍ଟ୍ରିକ ଜାଳିବେ ଯେ 20,000 ମାସକୁ ସେଥିପାଇଁ ଆଲାଉନ୍ସ ମିଳିଲା?
ସବୁ କିଛି ଭଗବାନଙ୍କୁ ଲୋକ ନିନ୍ଦା କରୁଥିଲେ, ମଣିଷକୁ ନିନ୍ଦା କରିବେନି କେମିତି?
ସାର୍, 800 ହଜାର ପା ଫୋନ ବିଲ୍ ପୁରା ପୁରା ଫ୍ରି। ଆପଣ ଯେତେ କଲ୍ କରୁଛନ୍ତି କରନ୍ତୁ, ଯେତେ ନ୍ୟୁ ନେଟ୍ ୟୁଜ କରୁଛନ୍ତି କରନ୍ତୁ, 15,000 ଟଙ୍କା ଇଏ ଆଲାଉନ୍ସ କଣ ପାଇଁ ସାର୍?
ବୁଝିଲେ, ମୋର ଘରେ ତ ମୋ ଘରେ ତ ଭୁବନେଶ୍ୱରରେ 10,000 12 ଆସୁଛି, ବୁଝିଲେ, ଆସୁଛି ଆଜ୍ଞା, ଆସୁଛି ଆଜ୍ଞା, ତାର ଅଛି ଆଜ୍ଞା, ଅଛି। ଆପଣ ଯଦି ଏମିତି କହିବେ ବୋଲେ ଆମେ ତାର ଉତ୍ତର ଆଉ କିଛି ଦେଇପାରିବୁନି। ତାର ପ୍ରାସଙ୍ଗିକତା ଆପଣ ଯାହା କହୁଛନ୍ତି, ମୋ କଥା ଅନୁସାରେ କୌଣସି ଲୋକ, ଆପଣ ମିଡ଼ିଆରେ କହିବେ ଯେ ଲୋକ ଏମିତି କହୁଛନ୍ତି, ସବୁ ଲୋକ ଏମିତି କହୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି, ଆମର ଯୋଉ ବିଧାୟକ ମାନେ ଯାଇଛନ୍ତି, ଆମ ପାଇଁ କାମ କରିବା ପାଇଁ ଯାଉଛନ୍ତି, ଆମ ପାଇଁ 24 ଘଣ୍ଟା ପରିଶ୍ରମ କରୁଛନ୍ତି, ଆମର ବାହାଘର ହେଲେ ଆସୁଛନ୍ତି, ଆମର ବ୍ରତଘର ହେଲେ ଆସୁଛନ୍ତି, ଆମର ପୂଜା ହେଲେ ଆସୁଛନ୍ତି, ଆମ ଅଷ୍ଟପ୍ରହରୀ ହେଲେ ଆସୁଛନ୍ତି, ଆମ ଗାଁରେ କିଛି ଯାତ୍ରା ହେଲା ହେଲେ ଆମକୁ ଦଉଛନ୍ତି।
ସେଥିପାଇଁ ବିଧାନସଭା ଯେତିକି ଗୃହ କାର୍ଯ୍ୟ ଚାଲିବା କଥା ଚାଲିପାରୁନି। ସବୁ ବିଧାୟକ ପ୍ରଶ୍ନ ପଚାରି ନାହାନ୍ତି, ସବୁ ବିଧାୟକ ସବୁଦିନ ପ୍ରେଜେଣ୍ଟ ବି ରହୁନାହାନ୍ତି ସାର୍। ଲୋକଙ୍କର ହିଁ ପଇସା ଖର୍ଚ୍ଚ ହଉଛି ବିଧାନସଭାରେ।
ସମସ୍ତଙ୍କୁ କହିବେ ଏଇଟା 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 ସେ କଥା ସେ ଚାପ୍ଟର ଶୁଣନ୍ତୁ, ସେ
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ।
ନାଇଁ, ମୁଁ ବୁଝିପାରୁନି। ମୁଁ ସରୋଜ ଇଏ ହଁ, କୁହନ୍ତୁ ସରୋଜ ବାବୁ, କହିଦିଅନ୍ତୁ, କୁହନ୍ତୁ କଣ।
ନାଇଁ, ଶ୍ରୀଯୁକ୍ତ ରବି ଦାସ, ଆପଣ କୁହନ୍ତୁ ସାର୍, ସମୟ କମ ଅଛି ସାର୍, ଆପଣ କୁହନ୍ତୁ।
ନାଇଁ, ଲୋକ ସେ ସରୋଜ ବାବୁ ଠିକ ଜାଣିଛନ୍ତି। ମୁଁ କହିଲି ଯେ ମୁଁ ଯୋଉଟା କହିଥିଲି ଯେ
ନାଇଁ, ମୁଁ
ନାଇଁ, ସମ୍ବିଧାନରେ ଯୋଉ ବ୍ୟବସ୍ଥା ଦିଆଯାଇଛି, ବିଧାୟକ ମାନେ ସାଂସଦ ମାନେ ତାଙ୍କର ଦରମା ଆଲାଉନ୍ସ ସ୍ଥିର କରିବେ, ଅନ୍ୟମାନଙ୍କ ପାଇଁ କାହା ବ୍ୟବସ୍ଥା ନାହିଁ।
ରବି ବାବୁଙ୍କୁ କହିଲି, ସିଏ ଆମଠୁ ଅଧିକା ଜାଣିଛନ୍ତି।
କିନ୍ତୁ କଥା ହଉଛି ଜଣେ ଏମଏଲଏ, ଆପଣ ଜାଣିଛନ୍ତି ଯୋଉ ଏକ୍ସ ଏମଏଲଏ କଲେ, ଜଣେ ଏକ୍ସ ଏମଏଲଏ ମଧ୍ୟ ଯିଏ ଥରେଟା ବି ହେଇଛି, ସେ ବର୍ତ୍ତମାନ ପେନସନ ପାଇବ 1,10,000 ଟଙ୍କା ପେନସନ ପାଇବ ସେ 1,10,000 ଟଙ୍କା।
ଆଜ୍ଞା।
ଥରେଟେ ହେଇଛି, ଯେ 5 ଥର ହେଇଛି ସେ ଅଧିକା ପାଇବ, ପ୍ରତିବର୍ଷ 3-3 ହଜାର ଟଙ୍କା ବଢି ବଢିଯିବ। ଆପଣ ଭାବନ୍ତୁ, ଆପଣ କୋଉ କର୍ମଚାରୀ ଗୋଷ୍ଠୀରେ କଥା ଅଛି, କୋଉ ଦରମା ଏକାକାଳୀନ 300% ବଢିବା କେବେ କୋଉଠି ହେଇଛି କି?
ରବିବାବୁ, ଯିଏ ଥରେ ବି ବିଧାୟକ ହେଇଛି, ସେ ଜୀବନଯାକ ପରିଶ୍ରମରେ ଥରେ ବିଧାୟକ ହେଇଛି।
କୋଉ ସଂସ୍ଥାରେ ହେଇଛି କି? କିନ୍ତୁ ଆପଣମାନେ କରିଦେଲେ କାହିଁକି ନା ଆପଣଙ୍କ ହାତରେ କ୍ଷମତା ଅଛି।
ସାର୍, ବିରୋଧୀ ଆଉ ଶାସକ ଦଳ ଶେଷରେ ଏକାଠି ହେଇଥିବା ଦେଖିବାକୁ ପାଇଥିବେ, କହୁନାହାନ୍ତି।
ଏଇଟା କଣ କଥା? ଏଇଟା ଆଉ ଯିଏ ଚାକିରି କରୁଛି ଧରେ କଣ 5 ବର୍ଷ ଚାକିରି କରି ଯିଏ ଯାହା ପେନସନ ପାଇବ, ଇଏ କଥା ନୁହେଁ କୋଉଠି।
ନାଇଁ, ସେଇଟା ଆପଣ ରବିବାବୁ ଯୋଉ କଥା କହୁଛନ୍ତି, ନାଇଁ, ବିରୋଧୀ ଶାସକ ଦଳର କଥା ନାହିଁ।
ଇଏ ଏଇ ଯୋଉ ପେନସନ ବ୍ୟବସ୍ଥା ନଥିଲା ଆଜ୍ଞା, ଜରୁରୀ ପରିସ୍ଥିତିରେ ଏମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀ ଏ ପେନସନ ବ୍ୟବସ୍ଥା ଆଣିଲେ 1976ରେ।
ନାଇଁ, ଆଜ୍ଞା, 5 ବର୍ଷ 5 ବର୍ଷର କଥା ନାହିଁ। ଜଣେ ବିଧାୟକ ହଉଛି ମୋ କଥା ଭାଇ
ଏଇଟାକୁ ଆପଣ ଜରୁରୀ ପରିସ୍ଥିତି ବିରୋଧ କରୁଛନ୍ତି, କିନ୍ତୁ ପେନସନ ବି ନେବେ ଆଉ ପେନସନ ବଢେଇକି ଏଇଠି ପହଞ୍ଚେଇବେ।
ଆଜ୍ଞା ରବିବାବୁ, ରବିବାବୁ, ମୋର
ଯିଏ ତାଙ୍କ ସ୍ତ୍ରୀ ଯିଏ ଯାହାର ପ୍ରଫେସର ହେଇଥିଲା, ସେ ଏତିକି ପଇସା ପେନସନ ପାଇବ, ଯିଏ ଥରେ ଏମଏଲଏ ତାର ବେଶୀ ପଇସା ପେନସନ ପାଇବେ।
ରବିବାବୁ, ଗୋଟେ କଥା କହିବି, ମୁଁ
ଇଏ କଣ କଥା?
ବଢିଲା ବିଧାୟକଙ୍କ ଦରମା 3 ଗୁଣା, ଟେଲିଫୋନ ବାବଦକୁ ମିଳିବ 15,000, ଇଲେକ୍ଟ୍ରିକ ବିଲରେ ମିଳିବ 20,000।
ରବିବାବୁ ଶୁଣନ୍ତୁ ରବିବାବୁ, ଥରେ ଯିଏ ବିଧାୟକ ହବ
ଲୋକେ ପଚାରୁଛନ୍ତି ଏମିତି କଣ ଜାଣିବେ କି?
ଆଜ୍ଞା, ଓଡ଼ିଶା ନମ୍ବର ୱାନ୍ ହବ ଏଇଥିରେ।
ବହି, ଫୋନ, ଭତ୍ତା ସବୁ ପାଇଁ ଆଲାଉନ୍ସ, ଆଉ ୟାକୁ ନେଇ ତାଜୁବ ଜନତା।
ଓଡ଼ିଶା ଆଉ ସବୁଥିରେ ପଛରେ, ସବୁ ମାନବ ସମ୍ବଳରେ ମନ୍ତ୍ରୀ ବିଧାୟକ ଦରମାରେ ନମ୍ବର ୱାନ୍ ହବ, ଏଇଟା ଲାଜ ଲାଗୁଛି ଆଜ୍ଞା,
ଇଏ ଥିଲା ଆମର ଆଜିର ଡିବେଟ୍ ଏବଂ ଯାହାକୁ ନେଇକି ସରୋଜ ପାଢୀ ଯୋଉ ଉତ୍ତର ରଖୁଥିଲେ, ଶ୍ରୀଯୁକ୍ତ ରବି ଦାସ ତାକୁ
ଓଡ଼ିଶା ନମ୍ବର ୱାନ୍ ଆଜ୍ଞା।
ଓଡ଼ିଆ ଲୋକଙ୍କୁ ଲାଜ ଲାଗୁଛି
କହିନାହାନ୍ତି
ଜୀବନ
ଏଇଟା।
ଯୁକ୍ତିଯୁକ୍ତ ବୋଲି। ଏବଂ ଲୋକେ ଆମେ ୟାକୁ ନେଇକି ଆଜି ଲୋକଙ୍କର ଯୋଉ ମତାମତ ନେଇଥିଲୁ, 80%ରୁ ଜନତା ୟାକୁ ନାପସନ୍ଦ ବି କରିଛନ୍ତି।
ଯାକ ଜଣେ ପରିଶ୍ରମ କଲେ ଥରେ ବିଧାୟକ ହେଇକିରି ଆସିଛି, ଏ କଥା ଆପଣ ବୁଝିପାରିବେନି, ଆମେ କେମିତି କହିବୁ?
ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପାଢୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।